ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ବାହାର ଲୋକ ତ ଦୂରର କଥା, ରକ୍ତ ସମ୍ପର୍କ ବି ଏଠି ବାଟବଣା। ତଥାପି ଏହି ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଏମିତି କିଛି ଲୋକ ଆଜି ବି ଅଛନ୍ତି, ଯାହାଙ୍କ ନିସ୍ୱାର୍ଥପର ସେବା ଦୁନିଆରେ ମାନବିକତାକୁ ବଞ୍ଚାଇ ରଖିଛି। ଆମେ କହୁଛୁ ବରଗଡ଼ ଜିଲ୍ଲା ସୋହେଲାର 76 ବର୍ଷ ବୟସ୍କ ଡାକ୍ତର ଶିଶିର କୁମାର ସାହୁଙ୍କ କଥା, ଯିଏକି ଅବସର ନେବା ପରେ ବି ଜାରି ରଖିଛନ୍ତି ରୋଗୀ ସେବା, ତା ପୁଣି ମାଗଣାରେ।
ଆମେ ମୁଁ ସୋହେଲାରେ ଏବଂ ସୋହେଲା ଅଞ୍ଚଳରେ ଦୀର୍ଘ ମାର୍ଚ୍ଚ 71ରୁ ଏଇ ଅଞ୍ଚଳରେ ରହିକରି ରୋଗୀ ସେବା କରି ଜନସାଧାରଣଙ୍କର ପ୍ରିୟ ଏବଂ ତାଙ୍କର ଆଶା ଏବଂ ଆକାଂକ୍ଷାକେ ପୂରଣ କରିଛେ ଏବଂ ତାଙ୍କର ସ୍ନେହ ଏବଂ ଲାଗି ମୁଁ ଏ ଅଞ୍ଚଳରେ ରହିଛେ। ନିଜର ପରିବାର ଭଳିଆ ସେମାନେ ବି ଦେଖସନ୍ ଏବଂ ମୁଁ ବି ସେମାନଙ୍କୁ ଦେଖସି। 100% ମୋତେ ଖୁସି ଲାଗ୍ସି ଜଣେ ଆରାମ ହେଇଗଲେ କିମ୍ବା ଜଣେ କହିଲେ ପଇସାଟା ଗୋଟେ ବଡ଼ ଜିନିଷ ନୁହେଁ, ପଇସା ଆସି ଯାଏସି। ମୋର ପ୍ରଫେସର କହିଥିଲେ ବା ମୋର ଗୁରୁ କହିଥିଲେ ଯେ କେବେ ବି ପଇସା ପଛେ ତୁଇ ନାଇଁ ଭାଗବୁ, ପଇସା ତୋର ପଛେ ଭାଗବା।
ସାର୍ଙ୍କ କାର୍ଯ୍ୟ ସେ କାମ କରେ ଆଉ ଇ ଲୋକ ତ ଘରେ କାମ କର ପୂଜା ପର୍ବ ଏକା। ସେ ତାଙ୍କର କାମ ଖୁସି ଆଉ ମୁଇଁ ମୋର୍ କାମ ବି ଖୁସି। ପୃଥିବୀରେ ଏନ୍ତା ଜିନିଷ ନାଇଁନ ଯେ ଯେନ୍ଟା ମୁଇଁ ବନେଇ ନାଇଁ ଜାନେ ବୋଲିକରି। କାହିଁ ଲଣ୍ଡନରୁ, କାହିଁ କୋଲକାତାରୁ ଛୁଆମାନେ।
2002 ମସିହାରେ ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ଅବସର ନେଇଥିଲେ ଡାକ୍ତର ଶିଶିର। ଆଉ ସେବେଠୁ ସୋହେଲାରେ ଏକ କ୍ଲିନିକ୍ ଖୋଲି ଗରିବ ଶ୍ରେଣୀକୁ ବିନା ପଇସାରେ ଚିକିତ୍ସା କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ଡାକ୍ତର ସାହୁ। ସେହିପରି କେତେବେଳେ ରୋଗୀ ଦେଖିବା ବାବଦକୁ 10 ଟଙ୍କା ନେଇଥାନ୍ତି ତ କେତେବେଳେ ଗରିବ ରୋଗୀଙ୍କୁ ବାଟ ଖର୍ଚ୍ଚ ଦେଇ ପ୍ରଶଂସା ସାଉଁଟୁଛନ୍ତି ଡାକ୍ତର ବାବୁ।
ସେ ଭଲ୍ ଟ୍ରିଟମେଣ୍ଟ କରସନ୍, ଫିସ୍ ନାଇଁ ନିଅନ୍ ସେମାନେ। ଆମେ 2009ରେ ତାହାକୁ ଜାଣିଲୁ ନାଇଁ, ତାର୍ ବାପା ଆକ୍ସିଡେଣ୍ଟ ହେଲେ ଦିନ ବୋଇଲେ ଆମେ ସୁରଞ୍ଜନ ପ୍ରଧାନ ସାଙ୍ଗେ ଯାଇଥିଲୁ। ସେନ ଦେଖାଦୁଖି କଲେ, ବୋଇଲେ ତୁମର ଝିଅର ଗୋଡ଼ ଏନ୍ତା ସେନ୍ତା ହେଇଛେ, ପଇସା ପତ୍ର ଏନ୍ତା ବେଶୀ ନାଇଁ ଲାଗେ। ସେ ଛୁଆମାନେ ଗଲେ, ଯିଏ ଗଲା ସେ ତାକେ ଗଲେ ଫିସ୍ ନାଇଁ ନେବାର୍ କି ଆମେ ଗଲୁ ଯେ ଗଲେ ଫିସ୍ ନାଇଁ ନେବା। ସେନ ତତ୍କରେ ଯଶୋବନ୍ତ ପ୍ରଧାନ ସାଙ୍ଗେ ଗଲୁ, ମୋର୍ ପୁଅ ସେଟା ଗଲୁ, ସେ ଫିସ୍ ଫୁସା କିଛି ନାଇଁ ଲାଗେ ବାବୁ, ତୋର୍ ମାକେ ଉଷୋ ଗଲେ ଫିରି ଦଉଛେ ମୁଇଁ, ସେ ଖାଇବେ। ଛୁଆମାନେ ଗଲେ ହେଲେ ମାସକେ 15 ଦିନେ ଛୁଆମାନଙ୍କୁ ଯେନ୍ଟା ଟ୍ରିଟମେଣ୍ଟ କରୁଛନ୍, ଆମର୍ ଡେଲିଭରି ମାନଙ୍କୁ ଗଲେ ଟ୍ରିଟମେଣ୍ଟ କରୁଛନ୍, ସେମାନେ ପଇସା ପତ୍ର ନାଇଁ ନିଅନ୍। ଯେନ୍ଟା ମାଫି ଉସଲା ବା ମାଫି ଦେବେ, ଆଉ ଯେନ୍ଟା ଖାନା ପିନା ଗଲେ ଯାହାର ଅସୁବିଧା ହେଇଥିବା, ଗରିବ ଦୁଃଖୀ ଲୋକ ହେଲେ ସେମାନେ ଖାନା ପିନା ଦେଇକିରି ବଟାବେ।
ପଦମପୁର ସବ୍ ଡିଭିଜନ ନୁ ଧରିକିରି, ନୂଆପଡ଼ା ନୁ ଧରିକିରି, ଛତିଶଗଡ଼ ତ କୋମନା ନୁ ଧରିକିରି, ଇ ମାନେ ବରଗଡ଼, ବଲାଙ୍ଗୀର, ସମ୍ବଲପୁରରୁ ପେସେଣ୍ଟ ଆଉଛନ୍। ଆର୍ ଇନୁ ସବୁବେଲେ କହେସନ୍ କି ଡକ୍ଟର ସାହୁକେ ଆମେ ଯଦି ଚିକିତ୍ସା ହେବାର୍ ଲାଗି ନା ଆସି ତାକୁ ଦେଖବାର୍ ଲାଗି ଟିକେ ଘାଏ ଆଇସୁଁ ବୋଲି ମାନେ ପେସେଣ୍ଟ ମାନେ ଇନୁ ଆସିକିରି କହେସନ୍। ଲୋକଙ୍କର ନୁ ଫିଜ୍ ତ ଦୂରର କଥା, ଫିଜ୍ କି ଯଦି ଦେବା ବେଲେ 10 ଟଙ୍କା ଦେସନ୍, ଯଦି କିଏ ନାଇଁ ଦେଲା ବେଲେ କିଛି ନାଇଁ। ଆଉ ଯଦି କିଏ ଅସୁବିଧାରେ ଯଦି କିଏ ଆଇଛେ ଆର୍ ଫିଜ୍ ପଇସା ତ ନାଇଁନ, ଔଷଧ ସାଙ୍ଗେ ତାକେ ଗାଡ଼ି ଭଡ଼ା ବି କେତେ ଟଙ୍କା ନେବୁ ବୋଲି ତାହାକେ ପଚରାସନ୍।
ରୋଗୀଙ୍କ ପାଇଁ ଡାକ୍ତର କେବେ ବି ଅବସର ନିଅନ୍ତି ନାହିଁ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଡାକ୍ତର ସାହୁ। ଆଉ ଏଭଳି ଜଣେ ଡାକ୍ତରଙ୍କ ସଂସ୍ପର୍ଶରେ ଆସି ରୋଗୀ ତଥା ଅଞ୍ଚଳବାସୀ ବେଶ୍ ଉତ୍ସାହିତ ଏବଂ କୃତଜ୍ଞ ମନେ କରନ୍ତି। ବରଗଡ଼ରୁ ରାଜେଶ ସରାଫଙ୍କ ରିପୋର୍ଟ, ETV Bharat.